ପିଟାନାଳି ଗ୍ରାମ ନିକଟ ଜଙ୍ଗଲରେ ନବଜନ୍ମିତ ହାତୀ ଛୁଆର ମୃତ୍ୟୁ। ଲଗାଣ ବର୍ଷାରେ ହାତୀ ଛୁଆର ମୃତ୍ୟୁ। ଛୁଆ ପାଇଁ ଏଣେତେଣେ ବୁଲୁଛି ମା ହାତୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଲୋହାପଙ୍କ ସେକ୍ସନ ପିଟାନାଳି ଗ୍ରାମ ନିକଟ ଜଙ୍ଗଲରେ ନବଜନ୍ମିତ ହାତୀ ଛୁଆର ମୃତ୍ୟୁ। ଲଗାଣ ବର୍ଷା ହେଉଥିବା ବେଳେ ଏହି ସମୟରେ ସୋମବାର ରାତି ମାଇ ହାତୀଟି ଜଙ୍ଗଲରେ ହାତୀ ଛୁଆ ଜନ୍ମ କରିଥିବା ବେଳେ ଦଳାଚକଟାରେ ମୃତ୍ୟୁ ହୋଇଥିବା ବନ ବିଭାଗ ସୂଚନା ଦେଇଥିବା ସହିତ ହାତୀ ଛୁଆର ଶବକୁ ବନ ବିଭାଗ ଜବତ କରି ବ୍ୟବଚ୍ଛେଦ କରିଥିବା ଜଣାପଡ଼ିଛି। ଏଥିସହିତ ମା ହାତୀଟି ଛୁଆକୁ ହରାଇଥିବା ହେତୁ ଏଣେତେଣେ ବୁଲୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।